70 ମିନିଟ୍ର ଖେଳ। କ୍ରିକେଟ ପାଗଳ ଦେଶରେ ହକିର ନିଶା, ଯେଉଁ ନିଶାରେ ମସଗୁଲ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ବିଶ୍ୱକପ୍ ହକିର ପ୍ରଥମ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଗଡ଼ିଛି ବଲ୍, ବୁଲିଛି ହକି ଷ୍ଟିକ୍। ଆଦିବାସୀ ବହୁଳ ଅଞ୍ଚଳ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ସୀମିତ ଥିବା ହକି ପ୍ରେମ ଆଜି ସାରା ରାଜ୍ୟକୁ ବ୍ୟାପିଛି। ଖେଳ ସହ ଯେତେବେଳେ ଗ୍ଲାମର ମିଶିଯାଉଛି, ତାର ଆକର୍ଷଣ ତ କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନୀ ଉତ୍ସବ ବୟାନ କରିସାରିଛି। ଗୋଟିଏ ପଟେ ଏ.ଆର୍. ରେହମାନଙ୍କ ଗୀତର ଯାଦୁ ଆଉ ଅନ୍ୟପଟେ ଆର୍ଥ ସଙ୍ଗରେ ମାଧୁରୀଙ୍କ ମନମତାଣିଆ ଅଭିନୟ, ତା ସାଙ୍ଗକୁ ଶାହରୁଖ ଖାନଙ୍କ ଚକ୍ ଦେ ଇଣ୍ଡିଆର 70 ମିନିଟ୍ର ଦମଦାର ସଂଳାପ। ମତୁଆଲା ହୋଇଥିଲେ କଳିଙ୍ଗ ଷ୍ଟାଡିୟମର 25,000 ଦର୍ଶକ। କଳିଙ୍ଗର କଳା କୌଶଳକୁ ଟିଭିରେ ଦେଖିଛନ୍ତି 195 ଦେଶର ଲୋକ। ହେଲେ ଆକର୍ଷଣ କେବଳ ଏତିକିରେ ସୀମିତ ନୁହେଁ। ଆଜି ବାରବାଟୀରେ ବି ଲାଗିଛି ହକିର ରଙ୍ଗ। ଯେଉଁ ବାରବାଟୀ ସବୁବେଳେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆୟୋଜନରେ ସଫଳତାର ଫର୍ଦ୍ଦ ଯୋଡ଼େ, ସେଠାରେ ଆଜି ହକି ବିଶ୍ୱକପ୍ର ଅନ୍ୟତମ ଉଦ୍ଘାଟନୀ ଉତ୍ସବ। ଏ.ଆର୍. ରେହମାନଙ୍କ କଣ୍ଠର ଯାଦୁ ଆଉ ସୁପରଷ୍ଟାର ସଲମାନ ଖାନଙ୍କ ଝଲକ ପାଇଁ ପାଗଳ ଏବେ ବାରବାଟୀର 30,000 ଦର୍ଶକ। ଲିପି, ଆଜି ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହେଉଛି। ପ୍ରଥମ ମ୍ୟାଚ୍ ବିଧିବଦ୍ଧ ଭାବରେ ଆରମ୍ଭ ହୋଇସାରିଛି। କ'ଣ ଅପଡେଟ୍ ଆଜିର ଦୁଇଟି ମ୍ୟାଚ୍କୁ ନେଇ?
ସଂଗ୍ରାମ, ଜାଣିଥିବେ ଯେମିତିକି ଗତକାଲି ଉଦ୍ଘାଟନୀ ଉତ୍ସବ ଥିଲା, ଆଜିଠୁ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ତେବେ ଦୁଇଟି ପର୍ଯ୍ୟାୟରେ ମ୍ୟାଚ୍ ହେଉଛି। ପ୍ରଥମ ପର୍ଯ୍ୟାୟରେ ରହିଛି ବେଲଜିୟମ ସହ କାନାଡା। ଏହି ମ୍ୟାଚ୍ଟି ଆରମ୍ଭ ହୋଇଯାଇଛି, 5ଟାରୁ ଆରମ୍ଭ ହୋଇଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ, ଭାରତ ସହ ଦକ୍ଷିଣ ଆଫ୍ରିକା ମୁହାଁମୁହିଁ ହେବେ। ତେବେ ଏହି ଦୁଇ ଚାରୋଟି ଦଳ ଆଜି ଦୁଇ ଭାଗରେ ମ୍ୟାଚ୍ ମୁହାଁମୁହିଁ ହେଉଛନ୍ତି। ତେବେ 7ଟାରୁ ଆରମ୍ଭ ହେବ। ସବୁଠୁ ଯାହା ଇଣ୍ଟରେଷ୍ଟିଂ ରହିବ ଭାରତ ଏବଂ ଦକ୍ଷିଣ ଆଫ୍ରିକାର ମ୍ୟାଚ୍, ସଂଗ୍ରାମ।
ନିଶ୍ଚିତ ଭାବରେ ପୁଲ୍ ସିରେ ବା ଗ୍ରୁପ ସିରେ ସ୍ଥାନ ପାଇଛି ଭାରତ। ଭାରତ, ଦକ୍ଷିଣ ଆଫ୍ରିକା, କାନାଡା, ବେଲଜିୟମ ଏମାନେ ଗୋଟିଏ ଗ୍ରୁପରେ ଅଛନ୍ତି। ଇଏ ବହୁତ ଭଲ ଗ୍ରୁପ ବୋଲି କୁହାଯାଉଛି। ଆଜି ଭାରତ ତାର ପ୍ରଥମ ମ୍ୟାଚ୍ ଖେଳୁଛି ଏବଂ ତା ପରବର୍ତ୍ତୀ ମ୍ୟାଚ୍ ବେଲଜିୟମ ସହିତ ଅଛି ଆସନ୍ତା 2 ତାରିଖ ରବିବାର ଦିନ ଏବଂ 8 ତାରିଖ ଦିନ କାନାଡା ସହିତ ଖେଳିବ ଭାରତ ତାର ତୃତୀୟ ବା ଶେଷ ଲିଗ୍ ମ୍ୟାଚ୍। ଏପଟେ ଯଦି ଦେଖାଯିବ ଭାରତର ପ୍ରଦର୍ଶନ କଥା, ତାହେଲେ ହୋମ୍ ଗ୍ରାଉଣ୍ଡରେ ଯେହେତୁ ହେଉଛି, ତୃତୀୟ ଥର ପାଇଁ ଭାରତରେ ବିଶ୍ୱକପ୍ ଅନୁଷ୍ଠିତ ହେଉଛି, ତେଣୁ ହୋମ୍ ଗ୍ରାଉଣ୍ଡରେ ଭାରତ ପ୍ରଭାବୀ ପ୍ରଦର୍ଶନ କରିବ, ଏମିତି ଗୋଟେ ବଡ଼ ସମ୍ଭାବନା ରହିଛି। ଭାରତ 13 ଥର ହକି ବିଶ୍ୱକପ୍କୁ ଓହ୍ଲେଇଛି।
ତେବେ 1975ରେ ବିଶ୍ୱ ବିଜେତା ହେବାର ଗୌରବ ମଧ୍ୟ ଅର୍ଜନ କରିଛି ଭାରତ।
ଏବଂ 1980ରେ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଭାରତ ଜିତିବାର ସୌଭାଗ୍ୟ ପାଇଥିଲା।
3 ଦଶନ୍ଧି ହେଲା ଦଳର ପ୍ରଦର୍ଶନରେ ଅବନତି ଆସିଛି।
2016 ଚାମ୍ପିୟନ୍ସ ଟ୍ରଫିରେ ପ୍ରଥମ ଥର ପାଇଁ ଭାରତ ରୌପ୍ୟ ପଦକ ଜିତିଥିଲା। ଭାରତର ଗତ ପ୍ରଦର୍ଶନ ଭିତରେ ଇଏ ସବୁଠୁ ଭଲ ଥିଲା।
ତେବେ ଏସିଆନ୍ ଗେମ୍ସରେ ପାକିସ୍ତାନକୁ ହରାଇ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଥିଲା ଭାରତ।
ଚଳିତ ବର୍ଷ ଏସିଆ କପ୍ରେ ପାକିସ୍ତାନ ସହିତ ଯୁଗ୍ମ ବିଜେତା ହେବାର ସୌଭାଗ୍ୟ ଅର୍ଜନ କରିଛି ଭାରତ। ଭାରତର ଆଜି ପ୍ରଥମ ମ୍ୟାଚ୍, ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବ। ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ଅଛନ୍ତି। ତାରି ଭିତରେ ଭାରତର ସମ୍ଭାବନା କେତେ ଅଧିକ ରହୁଛି ହୋମ୍ ଗ୍ରାଉଣ୍ଡରେ, ବିଶେଷ କରି ଓଡ଼ିଶା ମାଟିରେ, ତାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଓଡ଼ିଶା ହକି ଟିମ୍ର କୋଚ୍ ଅଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ ନନ୍ଦ ବିହାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅମୂଲ୍ୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତର ପ୍ରଦର୍ଶନ କେତେ ଅଧିକ ରହିବ, କାରଣ 43 ବର୍ଷ ହେଲା ପଦକ ମରୁଡ଼ି ଭାରତ ପାଇଁ ବିଶ୍ୱକପ୍ ହକିରେ?
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ମାନେ ପ୍ରସ୍ତୁତି ହୋଇ ଚାଲିଛି ଭାରତ ଟିମ୍ର, ନିଶ୍ଚିତ ଭାବରେ ଭଲ। କାରଣ ଏଇ ମାନେ ବହୁତ କମ୍ ସମୟ ପୂର୍ବରୁ ଆମେ ଜୁନିୟର ୱାର୍ଲଡ଼ କପ୍ ଜିତିଛୁ। ଆଉ ବର୍ତ୍ତମାନ ଯେଉଁ ଭାରତ ଟିମ୍ ବର୍ତ୍ତମାନ କରାଯାଇଛି, ସେଥିରେ ଜୁନିୟର ଆଉ ସିନିୟର ଦୁଇଟା ଦଳକୁ ମିଶେଇକିରି କରାଯାଇଛି। ଆଉ ଯେଉଁ ପିଲାମାନେ ଜୁନିୟର ବିଶ୍ୱକପ୍ରେ ଜିତିଥିଲେ, ସେଇ ପିଲାମାନଙ୍କ ମଧ୍ୟରୁ 7 ଜଣ ଖେଳାଳି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେଉଁଟାକି ମାନେ ଗୋଟେ ଆଉ ଯେଉଁ କୋଚ୍ ବି ସେଇ ଟିମ୍କୁ ଲିଡ୍ କରିଥିଲେ, ସେ କୋଚ୍ ହରେନ୍ଦ୍ର ସିଂ ବି ବର୍ତ୍ତମାନ ସେଇ ଟିମ୍ରେ ଅଛନ୍ତି। ଆଉ ପୁରା 3 ମାସ ହେଲା ଭାରତ ଟିମ୍ ଓଡ଼ିଶାରେ ପ୍ରାକ୍ଟିସ୍ କରୁଛି, ମାନେ ନିଜର କ୍ଲାଇମେଟ୍ କଣ୍ଡିସନକୁ, ଫିଲ୍ଡକୁ ନେଇକରି ଚାଲିଛି। ଆଉ ନିଶ୍ଚିତ ଆମେ ଯେତେ ମ୍ୟାଚ୍ ବି ଦେଖିଲୁ, ପ୍ରାକ୍ଟିସ୍ ମ୍ୟାଚ୍ ଯେତେ ଚାଲିଥିଲା, ଯେଉଁ ସ୍ପେନ୍ ଏଗେନଷ୍ଟ ଚାଲିଲା, ସେ 5-1ରେ ଜିତିଲେ। ମାନେ ଯେତେ ପିଲାଙ୍କ ମଧ୍ୟରେ ଯେତିକି ଉତ୍ସାହ ଅଛି, ଆଉ ନିଶ୍ଚିତ ଭାବରେ ମାନେ ଏ ବର୍ଷ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ପାଣି ପବନ, ଯେଉଁ ହାୱା, ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ତାଙ୍କୁ ଦେଖିକି ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେବେ। ଆଉ ଡେଫିନେଟଲି ଆଉ ମୋର ଆଶା ଅଛି, ନିଶ୍ଚିତ ଭାବରେ ଭାରତ ବହୁତ ଭଲ କରିବ ଆଉ ନିଶ୍ଚିତ ଭାବରେ ଜିତିବ। ଆଉ ପୁରା ଟୁର୍ଣ୍ଣାମେଣ୍ଟ ଜିତିବା ଲାଗି ଆମକୁ ପ୍ରାୟ ସମସ୍ତ ଟିମ୍କୁ ଜିତିବାକୁ ପଡ଼ିବ, କାରଣ ବେଲଜିୟମ ଗୋଟେ ନିଶ୍ଚିତ ଆମ ପୁଲ୍ ଭିତରେ ଟିକେ ଶକ୍ତିଶାଳୀ ଅଛି। କାନାଡ଼ା ବି ସେତେ ଶକ୍ତିଶାଳୀ ନଥିଲେ ବି କିନ୍ତୁ ସେମିତି କମ୍ ନୁହେଁ, କି ସାଉଥ ଆଫ୍ରିକା ବି କମ୍ ନୁହେଁ।
ସବୁ ଟିମ୍କୁ ନେଇକରି ଆମକୁ ଚାଲିବାକୁ ପଡ଼ିବ। ଆଉ ସବୁ
କିନ୍ତୁ ଆଜିର ପ୍ରଥମ ମ୍ୟାଚ୍ ବେଶୀ କ୍ରୁସିଆଲ ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଯଦି ବିଜୟର ଅଭିଯାନ ଆରମ୍ଭ ହେଉଛି, ତାହେଲେ ହୁଏତ ବେଲଜିୟମ ବେଳକୁ ଗୋଟେ ଦୃଢ଼ ମନୋବଳ ଦେଇ ଇଣ୍ଡିଆ ଓହ୍ଲେଇବ ପଡ଼ିଆକୁ।
ଡେଫିନେଟଲି ଆଜି ବେଲଜିୟମର ଯେଉଁ ପ୍ରଥମ ମ୍ୟାଚ୍ ଅଛି, ସେ ନାଇଁ, ବେଲଜିୟମ ସହିତ, ହଁ, ବେଲଜିୟମ ସହିତ ଯେଉଁ କାନାଡା ମ୍ୟାଚ୍ ଅଛି, ସେଟା ବି କିଛି ଇମ୍ପୋର୍ଟାଣ୍ଟ।
ନାଇଁ, ଆଜି ଦକ୍ଷିଣ ଆଫ୍ରିକା ସହିତ ଅଛି। ବେଲଜିୟମ ସହିତ ଯୋଉ ଦ୍ୱିତୀୟ ମ୍ୟାଚ୍ ଅଛି।
ସେ ମ୍ୟାଚ୍ରେ ଜଣା ପଡ଼ିଯିବ ଯେ ବେଲଜିୟମର ଷ୍ଟ୍ରେନ୍ଥ କେତେ ଅଛି। ଆମର କୌଣସି ଜିନିଷକୁ ଜଗିବା ନାହିଁ, କାରଣ ଆମେ ତିନିଟା ଯାକ ମ୍ୟାଚ୍ ଯେଉଁ ପୁଲରେ ଅଛି ସମସ୍ତଙ୍କୁ ଜିତିବାକୁ ପଡ଼ିବ ଯଦି ଆମକୁ ଆଗକୁ ଯିବାର ଅଛି।
ନିହାତି ରୂପେ।
ଯଦି ଆମେ ଗୋଟେ ମ୍ୟାଚ୍ ବି ହାରିଯାଉ କି କୌଣସି ପ୍ରକାର ଅସୁବିଧା ହୁଏ କି ଡ୍ର ହେଇକିରି ଗୋଲ ଆଭରେଜରେ ହାରିଯାଉ, ହେଲେ ଆମକୁ ପ୍ରୋବ୍ଲେମ୍ ହେବ, କାରଣ ଆମକୁ କ୍ରସ୍ ଓଭର ଖେଳିବାକୁ ପଡ଼ିବ, ଯେଉଁଟାକି ସେପଟ ଟିମ୍ରେ ଯେଉଁ ହଲାଣ୍ଡ ଅଛି, ଜର୍ମାନୀ ଅଛି, ପାକିସ୍ତାନ ଅଛି, ମାଲେସିଆ ଅଛି, ସେମାନଙ୍କୁ ଫେସ୍ କରିବ, ଯେଉଁଟାକି ମାନେ ଶକ୍ତିଶାଳୀ ଦଳ। ଆମ ଯେତିକି ଟିମ୍ ସେଥିରୁ ଶକ୍ତିଶାଳୀ ଅଛି। ସେଥିପାଇଁ ଭାରତକୁ ପୁରା ଚିନ୍ତା କରିବାକୁ ପଡ଼ିବ, ଯଦି ଡାଇରେକ୍ଟ କ୍ୱାର୍ଟର ଫାଇନାଲ୍ ଖେଳିବ ଟପ୍ରେ, ହେଲେ ସେ ନିଶ୍ଚିତ ଭାବରେ ତିନିଟା ଟିମ୍କୁ ଜିତିବ ଆଉ ଜିତିବ ବି ମଧ୍ୟ। କାରଣ ବର୍ତ୍ତମାନ ଯେଉଁ ଭାରତର ମନୋବଳ ଅଛି ପିଲାମାନଙ୍କର, ଖାଲି ବେଲଜିୟମ ଟିକେ ଶକ୍ତିଶାଳୀ ଟିମ୍ ଅଛି, ଅନ୍ୟ ଟିମ୍ ଗୁଡ଼ିକୁ ଆମେ ଅଧିକା ଗୋଲ୍ ଆଭରେଜ ଦେଲେ ଯଦି ବେଲଜିୟମ ସାଙ୍ଗରେ ଡ୍ର ବି ହୁଏ, ହେଲେ ଆମେ ଡାଇରେକ୍ଟ କ୍ୱାର୍ଟର ପୁଲ୍ର ନମ୍ବର 1 ଡାଇରେକ୍ଟ କ୍ୱାର୍ଟର ଫାଇନାଲ୍ ଖେଳିବୁ। ଆଉ କ୍ୱାର୍ଟର ଫାଇନାଲ୍ ଖେଳିଲା ପରେ ନିଶ୍ଚିତ ଭାବରେ ଆମକୁ ଅନ୍ୟ ପୁଲ୍ରୁ ଆମକୁ ମିଶିବେ, ଯେଉଁଟାକି ଆମକୁ ଇଜି ହେବ ସେମିଫାଇନାଲ୍ ଖେଳି ଫାଇନାଲ୍ ଯିବା ଲାଗି। କିନ୍ତୁ ଯଦି ଆମେ ବାଇଚାନ୍ସ ବି କିଛି ଲୁଜ୍ କରୁ, ହେଲେ ଆମକୁ ପ୍ରୋବ୍ଲେମ୍ ହେବ, କାରଣ ଡି ପୁଲ୍ରେ ଯେଉଁ ଅଛନ୍ତି, ମାନେ ଜର୍ମାନୀ ଅଛି, ତାଙ୍କୁ ଫେସ୍ କଲା ବେଳକୁ ଟିକେ ପ୍ରୋବ୍ଲେମ୍, ଆଉ ତାକୁ ପୁଣି କ୍ୱାର୍ଟର ଫାଇନାଲ୍ ଯିବା ଲାଗି ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ଚେଷ୍ଟା କରିବା କଥା ଯେଉଁ ତିନିଟା ମ୍ୟାଚ୍ ଅଛି, ସେ ତିନିଟା ମ୍ୟାଚ୍କୁ ଡାଇରେକ୍ଟ ଜିତିକି ଡାଇରେକ୍ଟ କ୍ୱାର୍ଟର ଫାଇନାଲ୍ ଯିବା, କିନ୍ତୁ କ୍ରସ୍ ଓଭରକୁ ଫେସ୍ କରିବା ନାହିଁ।
ତେବେ ଶ୍ରୀଯୁକ୍ତ ନନ୍ଦ ବିହାରୀ, ଆଉ ଗୋଟିଏ କଥା, ଯେହେତୁ ନିଜ ଘରୋଇ ପରିବେଶରେ ଏହି ମ୍ୟାଚଟି ଅନୁଷ୍ଠିତ ହେଉଛି, ତେବେ ନିହାତି ରୂପେ ଭାରତକୁ କୁହାଯାଇପାରିବ ଗୋଟିଏ ସୁହାଇଲା ଭଳି ପରିସ୍ଥିତି ଅଛି।
ଡେଫିନେଟଲି, କାରଣ 3 ମାସ ହେଲା ସେମାନେ ପ୍ରାକ୍ଟିସ୍ କରିଛନ୍ତି। ଆଉ ଯେତେ ଭଲ ପିଲା ଏ ବର୍ଷ, ଯେତେ ମାନେ ଅନ୍ୟ ଟିମ୍ ଆଗରୁ ଯେତିକି ଧର ମାନେ ଯେଉଁ ଯେଉଁ ଭୁଲ ଗୁଡ଼ା କରାଯାଇଛି, ମାନେ ଯେମିତି 2014ରେ ଯେଉଁ ୱାର୍ଲଡ଼ କପ୍ ଥିଲା, ସେଥିରେ ଆମର ଭୁଲ ଥିଲା ଯେ ଆମେ ଲାଷ୍ଟ ସେକେଣ୍ଡରେ ଗୋଲ୍ ଖାଇଛୁ, ଲାଷ୍ଟ ମିନିଟ୍ରେ। ଯେମିତି ବେଲଜିୟମଠୁ ଖାଇଲୁ, 3-2ରେ ହାରିଗଲୁ ଲାଷ୍ଟ ସେକେଣ୍ଡରେ, ମାନେ ଲାଷ୍ଟ ମିନିଟ୍ରେ ଆମେ ଗୋଲ୍ ଖାଇଲୁ। ପୁଣି ଇଂଲଣ୍ଡ ସାଙ୍ଗରେ 2-1ରେ ହାରିଗଲୁ। ସେସବୁ ଜିନିଷ। ଆଉ ଆମର ପେନାଲ୍ଟି କର୍ଣ୍ଣର ଏବେ ବହୁତ ଭଲ ଅଛି, ମାନେ ପେନାଲ୍ଟି କର୍ଣ୍ଣର ଡ୍ରାଗ୍ ଫ୍ଲିକର୍ସ ମାନେ ତିନି ଜଣ ଅଛନ୍ତି, ବରୁଣ ଅଛି, ଆମ ନିଜ ପିଲା ବି ଅଛନ୍ତି, ପ୍ଲସ୍ ହରମନପ୍ରୀତ ବି ଅଛନ୍ତି। ମାନେ ସେମାନେ ଡ୍ରାଗ୍ ଫ୍ଲିକର ବର୍ତ୍ତମାନ ପୁରା ସେତିକି ସେଟ୍ ହେଇଛନ୍ତି। ଆଉ ଯଦି ଆମେ ଚେଷ୍ଟା କରିବା ଅନ୍ୟ ସାଇଟ୍ ଗୁଡ଼ା, ଯେମିତି କାଉଣ୍ଟର ଗୁଡ଼ା କରାଯାଇଛି, ଯେତିକି ସେମାନେ ହରେନ୍ଦ୍ର ସିଂ ପୁରା ଷ୍ଟଡି କରିଛନ୍ତି ଆଉ ଯେତିକି ସେମାନେ ପ୍ରସ୍ତୁତ କରିଛନ୍ତି, ମାନେ ପେନାଲ୍ଟି କର୍ଣ୍ଣର ଉପରେ। ଆରଥର ଆମର ବହୁତ କନସିଡ୍ କଲୁ, ଆମେ 26ଟା ପେନାଲ୍ଟି କର୍ଣ୍ଣର କନସିଡ୍ କରିଥିଲୁ ଆର ବର୍ଷ ଯେଉଁ 10th ମାନେ 13th world କପ୍ରେ। ଆମେ ଚେଷ୍ଟା କରିବା ଯେ କମ୍ କମ୍ ପେନାଲ୍ଟି କର୍ଣ୍ଣର ମିଳିବ ଆଉ ଆମକୁ ଯେମିତି ଅଧିକା ପେନାଲ୍ଟି କର୍ଣ୍ଣର ଆମେ ଆଭେଲ୍ କରିବୁ।
ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି ଟିମ୍ରେ, ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା। ବୀରେନ୍ଦ୍ର ଲାକ୍ରା ସବୁଠୁ ଅନୁଭବୀ ଏବଂ ସିନିୟର ଖେଳାଳି ବର୍ତ୍ତମାନ ସମୟରେ ଡିଫେଣ୍ଡିଂରେ। ତ ଚୂଡ଼ାନ୍ତ ଏକାଦଶରେ ଦୁଇ ଖେଳାଳି ସ୍ଥାନ ପାଇବେନି ଗୋଟେ ସମ୍ଭାବନା ଦେଖୁଛନ୍ତି ଆପଣ?
ଡେଫିନେଟଲି, କେହି ନହେଲେ ବି ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ନିଶ୍ଚୟ ଖେଳିବେ, କାରଣ ତାଙ୍କୁ ଦୁଇ ଜଣଙ୍କୁ ଗୋଟେ ମାନେ ଡିଫେଣ୍ଡିଂ ଜାଗାରେ ଦିଆଯାଇଛି, ମିଡଫିଲ୍ଡର ନୁହେଁ କି ଫରୱାର୍ଡ଼ ନୁହେଁ। ତାଙ୍କ ଭିତରୁ ନିଶ୍ଚୟ ଅମିତ ରୋହିଦାସ ତ ନିଶ୍ଚୟ ଖେଳିବେ, କାରଣ ସେ ବି ପେନାଲ୍ଟି କର୍ଣ୍ଣର ଯେଉଁ ଡ୍ରାଗ୍ ଫ୍ଲିକର୍ସରେ ସେ ବି ବହୁତ ସାହାଯ୍ୟ କରୁଛନ୍ତି କି ଇନଡାଇରେକ୍ଟଲି ବି ନେଇପାରୁଛନ୍ତି। ଆଉ ତାଙ୍କର ଅମିତ ରୋହିଦାସ କାହିଁ ଖେଳିବେ ନା, ଡିଫେଣ୍ଡିଂ ପେନାଲ୍ଟି କର୍ଣ୍ଣରରେ ସେ ହେଉଛି ମାଷ୍ଟର ମାନେ।
ଏବଂ ଓଡ଼ିଶାରେ ଯେହେତୁ ମ୍ୟାଚ୍ ହେଉଛି କଳିଙ୍ଗ ଷ୍ଟାଡିୟମରେ, ଓଡ଼ିଆ ଦର୍ଶକ ଓଡ଼ିଆ ଖେଳାଳିଙ୍କୁ ଅଧିକ ସମର୍ଥନ କରିବେ ଏବଂ ଓଡ଼ିଆ ଖେଳାଳି ନିଜ ହୋମ୍ ଗ୍ରାଉଣ୍ଡରେ ବେଷ୍ଟ ପରଫର୍ମାନ୍ସ ଦେଇପାରିବେ, ଗୋଟେ ବଡ଼ ସମ୍ଭାବନା ରହିବ କି?
ନାଇଁ, ସେଟା ତ ଦେବେ ନିଶ୍ଚିତ ଭାବରେ, କିନ୍ତୁ ୟାର ପ୍ଲସ୍ ପଏଣ୍ଟ ଅମିତ ରୋହିତ ପ୍ରଥମ ଫାଷ୍ଟ ରନର ଯିଏ ବାହାରେ, ଭଲ ଫାଷ୍ଟ ରନର ନହେଲେ ଯଦି ମାନେ ଟିମ୍କୁ ମାନେ ମାଇନସ୍ ପଏଣ୍ଟ ହୁଏ, କାରଣ ଡାଇରେକ୍ଟ ଆଟାକ୍ ହେଇଯାଏ। କିନ୍ତୁ ଏଇ ଅମିତ ରୋହିଦାସ ଯିଏକି ଫାଷ୍ଟ ରନର।
ତ ଏଇ ଦୁଇ ଖେଳାଳିଙ୍କର, ଆପଣ ଯେହେତୁ ଓଡ଼ିଶା ଟିମ୍ର କୋଚ୍ ଅଛନ୍ତି, ଏଇ ଦୁଇ ଖେଳାଳି ଆପଣଙ୍କ ଅଧୀନରେ ଖେଳିଥିବେ ପୂର୍ବରୁ, ଆପଣ ଅତି ପାଖରୁ ଏମାନଙ୍କୁ ଅବଜର୍ଭ କରିଥିବେ, କ'ଣ ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ଉଭୟ ଖେଳାଳିଙ୍କ ପାଖରେ?
ନାଇଁ, ଦୁଇ ଜଣ ଯାକ ବହୁତ ଭଲ ଖେଳାଳି, ମାନେ ସେମିତି ମାନେ ଇଏ ନାହିଁ। କିନ୍ତୁ ଇଣ୍ଡିଆନ୍ ଟିମ୍ର ତାଙ୍କର କ'ଣ, ଆମର ଯେଉଁ ରୋଲିଂ ସବଷ୍ଟିଟ୍ୟୁଟ୍ ଅଛି, ଆଉ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଖେଳିବେ ନାହିଁ, କାରଣ ସମସ୍ତଙ୍କ ପାଖରେ ଯେଉଁ ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଅନୁସାରେ କୋଚ୍ର ଯେଉଁମାନେ ରଣନୀତି ତିଆରି କରନ୍ତି, କୋଚ୍ ତାଙ୍କ ନିଜ ରଣନୀତି ତିଆରି କରିବେ ଯେ କାହାକୁ କେଉଁ ସମୟରେ ଛାଡ଼ିବାର ଅଛି ଆଉ କାହାକୁ ଫାର୍ଷ୍ଟ ଟାଇମ୍ ଖେଳିବେ ଆଉ କେଉଁ ଟିମ୍ର କେତେ ସେମାନେ, କାରଣ ସେମାନେ ଅଲରେଡ଼ି ସବୁ ଟିମ୍ର ଭିଡ଼ିଓରେ ଦେଖିଥିବେ। ତାପରେ ଯାହାକୁ ଯେଉଁ ସମୟରେ ରିକ୍ୱାରମେଣ୍ଟ ହେବ, ଆମେ କହିବାନି ଯେ ଆମ ପିଲା ଖେଳିବେ, ତାଙ୍କ ପିଲା ଖେଳିବେ ନାହିଁ। କୋଚ୍ କ'ଣ ଚାହେଁ ଯେ ଟିମ୍ ଜିତୁ, ଆଉ ସମସ୍ତ ପିଲା ଚାହାନ୍ତି ଆମେ ଟିମ୍ ଜିତିବାର ଅଛି।
ନିଶ୍ଚିତ ରୂପେ ଟିମ୍ ଜିତୁ ସମସ୍ତେ ଚାହିଁବେ। ତେବେ ଯେହେତୁ ଏ ଦୁଇ ଓଡ଼ିଆ ପୁଅ ନିଜ ଓଡ଼ିଶା ମାଟିରେ ହକି ବିଶ୍ୱକପ୍ ଖେଳୁଛନ୍ତି, ତେବେ ଗୋଟେ ଅନୁଭୂତି ମଧ୍ୟ ନିଆରା ଥିବ ଏବଂ ଗୋଟେ ତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ମଧ୍ୟ ବଢି ଯାଇଥିବ।
ନିଶ୍ଚିତ ଭାବରେ ସେମାନେ ବହୁତ ଉତ୍ସାହିତ ଯେ ଆମେ ପିଲାଙ୍କୁ ଖେଳ ଦେଖେଇବା, ମାନେ ଆମେ ନିଜ ଗେମ୍ ଆମେ ଓଡ଼ିଶାରେ ଦେଖେଇ ପାରିବୁ। ସେଟା ମାନେ ନିଶ୍ଚିତ ଭାବରେ ଏଇଟା କିଛି ଇଏ ନାହିଁ, କିନ୍ତୁ ଆମେ ଆଶା କରିବା କଥା ଯେ ଆମ ପିଲା ଖେଳିବାଟା ଯେତିକି ଗୁରୁତ୍ୱ ନୁହେଁ, କିନ୍ତୁ ଟିମ୍ ଜିତିବାଟା ସେତିକି ଗୁରୁତ୍ୱ।
ତ ଓଡ଼ିଶାରେ ବିଶ୍ୱକପ୍ ହକି ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଯେ ଓଡ଼ିଶା ପରି ଗୋଟେ ରାଜ୍ୟ ବିଶ୍ୱକପ୍ ହକି ଆୟୋଜନ କରିବ? ଆଜି ପ୍ରଥମ ମ୍ୟାଚ୍ ହେବା ପାଇଁ ଯାଉଛି, ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ଭେଟିବା ପାଇଁ ଯାଉଛି। ଇଏ ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆସୁଛି, ଆପଣ ପିଲାବେଳୁ ବା ଆରମ୍ଭରୁ ହକି ଖେଳି ଆସିଛନ୍ତି, ତାପରେ କୋଚିଂ ବା ପ୍ରଶିକ୍ଷଣରେ ଅଛନ୍ତି। ଭାରତୀୟ ହକିରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି? କୁହାଯାଏ ଯେ ଆଗରୁ ଅଧିକ ରକ୍ଷଣାଧର୍ମୀ ଥିଲେ ଖେଳାଳିମାନେ, ଏବେ ଟିକେ ଆଟାକିଂ ହେଇଛି ଭାରତୀୟ ହକି।
ନାଇଁ, ଆଗରୁ ଆର୍ଟିଷ୍ଟିକ୍ ଗେମ୍ ଥିଲା ଆମର, ମାନେ ଇଣ୍ଡିଭିଜୁଆଲି ଗେମ୍ସ ବେଶୀ ଥିଲା ଆଉ ସେତେବେଳେ ଗ୍ରାସରେ ଖେଳ ଯାଉଥିଲା, ସେଥିପାଇଁ ଏତେ ପାସେସ୍ ଉପରେ ଏତେ ଧ୍ୟାନ ଦିଆନଥିଲା। କିନ୍ତୁ ବର୍ତ୍ତମାନ ପାସିଂ ଉପରେ ମାନେ ଫାର୍ଷ୍ଟ ଟାଇମ୍ ଯେତେ ଶୀଘ୍ର ଆମେ ଦୁଇଟା ଉପରେ, କାରଣ ଆଗରୁ ଅଫସାଇଡ଼୍ ଥିଲା, ଏବେ ଅଫସାଇଡ଼୍ ଉଠିଗଲା ରୁଲ୍ରେ। ଆଉ ବଲ୍ ଏତେ ଫାଷ୍ଟ ହୁଏ, ଏତେ ଆଗରୁ ଏତେ ବଲ୍ଟା ଏତେ ରିସିଭ୍ ଠିକ୍ ହେଉନଥିଲା। ବର୍ତ୍ତମାନ ଟର୍ଫରେ ଆପଣ ଯେତେ ହାର୍ଡ଼ ବଲ୍ ହେଲେ ବି ମାନେ ଷ୍ଟିକ୍ ଲଗେଇଲେ ଯେମିତି ଚୁମ୍ବକ ଲାଗିଲା ଭଳିଆ ଲାଗିବ। ଆଉ ଆମେ ଯେତେ ଶୀଘ୍ର ମୁଭମେଣ୍ଟ ବି ବହୁତ ଶୀଘ୍ର ହେଇପାରିବ। ବର୍ତ୍ତମାନ ଯେଉଁ ଟର୍ଫ, ବର୍ତ୍ତମାନ ଆର୍ଟିଫିସିଆଲ ଟର୍ଫରେ ଆପଣ ରିଅଲ୍ ହକି ଦେଖିପାରିବେ, କୌଣସି ପ୍ରକାର ମିଷ୍ଟେକ୍ ନାହିଁ କି କେହି କହିପାରିବେ, ଗ୍ରାଉଣ୍ଡକୁ ଆପଣ ଦୋଷ ଦେଇପାରିବେ ନାହିଁ। ଆପଣ
ଆମେ ଆଗରୁ ଅନେକ ବହୁତ ବଡ଼ ବଡ଼ ହକି ଖେଳାଳିଙ୍କୁ ଦେଖିଛେ ଅଧିନାୟକ ଭାବରେ। ଆପଣ ପରଗତ ସିଂଙ୍କ କଥା କୁହନ୍ତୁ, ଧନରାଜ ପିଲେ କୁହନ୍ତୁ, ଦିଲୀପ ତିର୍କି କୁହନ୍ତୁ, ବର୍ତ୍ତମାନର ମନପ୍ରୀତ। ତ କ'ଣ ପ୍ରଭେଦ ଦେଖନ୍ତି ସେ ଅଧିନାୟକ ବର୍ତ୍ତମାନର ଅଧିନାୟକଙ୍କ ଭିତରେ?
ନାଇଁ, ମନପ୍ରୀତ ବର୍ତ୍ତମାନ ଯେଉଁ ଅଧିନାୟକ ଅଛନ୍ତି, ଦିଲୀପ ବି ଥିଲେ, ସେ ଡିଫେଣ୍ଡିଂ ଆମର ଓଡ଼ିଶା ପିଲା ଯିଏ ଥିଲେ, ସିଏ ବି ଅଧିନାୟକତ୍ୱରେ ମାନେ ବହୁତ ଭଲ ଥିଲେ। ଖେଳାଳି ବି ତ ନୋ ଡାଉଟ୍ ବେଟର୍ ଥିଲେ, କିନ୍ତୁ ମନପ୍ରୀତଙ୍କ ଖେଳ ଅଧିନାୟକତ୍ୱ ଯେତିକି ଭଲ, ଖେଳ ବି ମଧ୍ୟ ସେତିକି ଭଲ। ଆଉ ସେ ଯେଉଁ ସ୍ଥାନରେ ମିଡ଼ଫିଲ୍ଡରେ ଖେଳୁଛନ୍ତି, ସେଇଟା ମାନେ ଗୋଟେ ଏମିତି ଗୋଟେ ଜାଗା ମିଡ଼ଫିଲ୍ଡଟା, ଯେଉଁଟାକି ଆପଣ ଯଦି ଠିକ୍ରେ ନ ଖେଳିବେ ହେଲେ ଟିମ୍ ଉପରେ ବିପଦ ଆସିବ। ସେମାନେ ସେ ଯେମିତି ଟିମ୍କୁ ମୁଭମେଣ୍ଟ କରାଇବେ, ପ୍ଲସ୍ ଟିମ୍ର ଡିଫେନ୍ସିଭରେ ବି ସାହାଯ୍ୟ କରିବେ। ଆଉ ସେଇ ଖେଳଟା ସେ ପୁରା ଭଲ ଜାଣିଛି। ଆଉ ଏତେ ବଢ଼ିଆ ମୁଭମେଣ୍ଟ କରାଉଛନ୍ତି, ପାସ୍ କରିପାରୁଛନ୍ତି କି ଗୋଟେ ଜାଗାରୁ ଗୋଟେ ଜାଗାକୁ ବଲ୍ ପଠାଇବା କି ମାନେ ପିଲାକୁ ଟେଲିପାଥିରେ, ମାନେ ଯେମିତି ଆପଣ ଟେଲିପାଥି ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇ ଯେଉଁ ଜିନିଷଟା ସେଇଟା ତାଙ୍କ ଭିତରେ ଭଲ ବଢ଼ିଆ ଅଛି ବର୍ତ୍ତମାନ। ମାନେ ଆଗରୁ ଯେତେ ନଥିଲା, ମାନେ ଟେଲିପାଥି ଅଣ୍ଡରଷ୍ଟାଣ୍ଡିଂ, ମାନେ ମୁଁ ପଠଉଛି ଆଉ ପଳେଇ, ମାନେ ଯେଉଁ ଜାଗାକୁ ଛାଡ଼ିବି ସେ ପିଲା ସେ ଗ୍ୟାପ୍ରେ
ସେ ବଲକୁ କ୍ୟାରି କରିବ।
ପାଇବ, ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ସେମିତି ଥାଉଛି। ସେଇ ସବୁ ଜିନିଷ ଗୁଡ଼ା ବର୍ତ୍ତମାନ ଡେଭଲପ୍ କରାଯାଇଛି ଆଉ ଏଇଥିରେ ସେ ମାହିର ଅଛନ୍ତି। ମାନେ ଅନ୍ୟ ଫରୱାର୍ଡ଼ ମାନେ ଯେମିତି ଲଲିତ ଉପାଧ୍ୟାୟ ହେଲା, ଆକାଶଦୀପ ସିଂ ହେଲା, ତାଙ୍କ ସାଙ୍ଗରେ ମାନେ ଖେଳି ଖେଳିକା ଏତେ ଆଡ଼ଜଷ୍ଟମେଣ୍ଟ ହେଇଯାଇଛି, ମାନେ ସେମାନେ ବଲ୍କୁ ପଠାଇବା ପୂର୍ବରୁ ପିଲା ଜାଣିପାରୁଛି ମୋତେ ଏଠି ଜାଗାରେ ବଲ୍ ମିଳିବ, ମୁଭମେଣ୍ଟ ବି କରିବ, ତାପରେ କିଏ ପାସ୍, ମାନେ ଏସବୁ ଜିନିଷ ଗୁଡ଼ା ଯେଉଁ କମ୍ବିନେସନ୍ ଗୁଡ଼ା ଏତେ ସୁପର ଅଛି ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ରେ। ମୁଁ ତ
ତାରି ଭିତରେ ବି କୁହାଯାଉଛି ଯେ ଭାରତ ଚାମ୍ପିୟନ ହେବା ପାଇଁ ବେଶୀ ଦାବିଦାର ନୁହେଁ, ଅନ୍ୟ ବଡ଼ ବଡ଼ ଟିମ୍ ଗୁଡ଼ିକ ଅଛନ୍ତି। ଯଦି ସେମିଫାଇନାଲ ପାଇଁ ଯାଇପାରୁଛି, ସେମିଫାଇନାଲ ପର୍ଯ୍ୟନ୍ତ ଭାରତ, ଇଏ ଗୋଟେ ବଡ଼ ଉପଲବ୍ଧି ହେବ ବୋଲି ମଧ୍ୟ କୁହାଯାଉଛି।
ନାଇଁ, ଆପଣ ଦେଖନ୍ତୁ, ଖେଳ ତ ସମସ୍ତଙ୍କ ପାଇଁ ଇଏ, ସମସ୍ତେ ପ୍ରସ୍ତୁତ ହେଇକି ଆସୁଛନ୍ତି। ଆମେ ବି ଆମ, କିନ୍ତୁ ଆମେ ଏଇଟା ଚିନ୍ତା କରିବା ଯେ ଆଗ ବର୍ଷ ଯେଉଁ ପ୍ରସ୍ତୁତି ଥିଲା, ଏ ବର୍ଷ ପ୍ରସ୍ତୁତିରେ ଆଉ ଏ ବର୍ଷ ପିଲାଙ୍କ ଇଏରେ ବହୁତ ମାନେ ବହୁତ ଅଧିକା ଉନ୍ନତି ହେଇଛି, ଆମେ ଦେଖିପାରୁଛୁ। କାରଣ ଆରଥର ବି ପ୍ରସ୍ତୁତି ଭଲ ଥିଲା, କିନ୍ତୁ ଆମେ ଛୋଟ ଛୋଟ ମିଷ୍ଟେକ୍ରେ ଲାଷ୍ଟ ମୋମେଣ୍ଟ, ମୁଁ ଯେମିତି କହିଲି, ଲାଷ୍ଟ ମୋମେଣ୍ଟରେ ଆମେ ବେଲଜିୟମ୍ ସାଙ୍ଗରେ ହାରିଗଲୁ କି ଇଂଲଣ୍ଡ ସାଙ୍ଗରେ ହାରିଗଲୁ। ଗୋଟେ ଗୋଟେ ମାନେ ସାଧାରଣ ଗୋଟେ ମିନିଟ୍ ଅଛି ସରିବା ଲାଗି, ଆଉ ଗୋଟେ ମିନିଟ୍ରେ ଯଦି ଆମେ ଗୋଲ୍ ଖାଇଯାଉଛୁ କିମ୍ବା ପେନାଲ୍ଟି କର୍ଣ୍ଣର ଏତେ ଏତେ ଆଣୁଛୁ। ଆଉ ଶ୍ରୀଜେଶ ଆରଥର ଏତେ ଭଲ ଖେଳିଥିଲେ, ମାନେ ଆମ ଯିଏ ଗୋଲକିପର ଆର ମାନେ ୟା 2014ରେ ଯେଉଁଟା ହେଇଥିଲା ବହୁତ ଭଲ ଖେଳିଥିଲେ। ସିଏ ବି ନିଜେ ବର୍ତ୍ତମାନ ବି ଗୋଲକିପିଂ କରୁଛନ୍ତି। ଆଉ ଆମେ ଆଶା କରିବା ଯେମିତି ଆମେ ଗୋଲକିପିଂରେ ଆମେ ଭଲ ଥିଲା ବୋଲି ଆମେ ବଞ୍ଚିଗଲୁ ମାନେ।
ଗୋଟିଏ କଥା ଆପଣ ବି ଦେଖିବେ ଯେ ପାକିସ୍ତାନ ସବୁଠୁ ଅଧିକ ଥର ଚାମ୍ପିୟନ ହୋଇଛି, 4 ଥର ଚାମ୍ପିୟନ, 2 ଥର ରନର୍ସ ଅପ୍। ତ ଅମୂଲ୍ୟ, ଆପଣ କୁହନ୍ତୁ ଯେ ପାକିସ୍ତାନ ଗୋଟେ ସମୟ ଥିଲା ଯେ ଆସିବ କି ନାହିଁ ତାକୁ ନେଇ ଗୋଟେ ସନ୍ଦେହ ଥିଲା, ଶେଷ ମୁହୂର୍ତ୍ତରେ ଭିସା ପାଇଲା, ଶେଷ ମୁହୂର୍ତ୍ତରେ ଆର୍ଥିକ ଅଭାବ ଯାହା ଥିଲା ତାଙ୍କର ଦୂର ହେଲା, ସରକାର ତାଙ୍କୁ ପ୍ରୋତ୍ସାହନ ଦେଲେ, ପାକିସ୍ତାନ ଆସିଛି। ତ ଏ ବିଶ୍ୱକପ୍ରେ ପାକିସ୍ତାନ ମଧ୍ୟ ଅନ୍ୟତମ ଦାବିଦାର ବୋଲି ବିଚାର କରାଯିବ?
ଦାବିଦାର ତ ସମସ୍ତେ ଅଛନ୍ତି, ମାନେ ଯେତେ 16 ଜଣ ସମସ୍ତେ ତ ନିଶ୍ଚୟ ଚେଷ୍ଟା କରିବେ ଯେ ଆମେ ଦାବିଦାର ରହୁ, କିନ୍ତୁ ତାଙ୍କଠୁ ଭଲ ମାନେ ଆମେ ଯଦି ଯେଉଁ ବେଷ୍ଟ 6 ବେଷ୍ଟ 8 ଭିତରେ ଆମେ କାଉଣ୍ଟ କରିବା, ଡେଫିନେଟଲି ସେମାନେ ଆସିବେ। କାରଣ କୌଣସି ଆମର ନେକ୍ସଟ ବୁଲ୍ରେ ବି ପାକିସ୍ତାନ ପଡ଼ିପାରେ, କାରଣ ସମସ୍ତଙ୍କ ମନୋବଳ ଯେମିତି ଆପଣଙ୍କର ଦିଲ୍ଲୀରେ ବମ୍ବେରେ ଯେଉଁ ଗୋଲ୍ଡ କପ୍ ହେଇଥିଲା 94ରେ, ଆପଣ ସେଇଥିରେ ସେ ପାକିସ୍ତାନ ଜିତିଥିଲା। କାରଣ ଇଣ୍ଡିଆନ୍ ଟିମ୍ ଇଣ୍ଡିଆ ଯେତେବେଳେ ଖେଳଯାଏ ପାକିସ୍ତାନକୁ ସେଟା ସୁଟ୍ କରେ ମାନେ। ଆଉ ୟା ପୂର୍ବରୁ ଯେଉଁ ଦିଲ୍ଲୀ ବମ୍ବେରେ ଯେଉଁ ଗୋଲ୍ଡ କପ୍ ହେଇଥିଲା ସେଥିରେ ସେ ଜିତିଥିଲା। ସେଥିପାଇଁ ସେ ତାର ନିଶ୍ଚୟ ଚିନ୍ତା କରିବ ଯେ ୟା ପୂର୍ବରୁ ଯେଉଁ ଆପଣ ଚାମ୍ପିୟନ୍ସ ଟ୍ରଫି ହେଇଥିଲା ସେଥିରେ ବି ସେ ଇଣ୍ଡିଆକୁ ମାନେ ଭଲ ଟିମ୍ ନଥାଇକିରି ବି କିନ୍ତୁ ଆମକୁ ପରାସ୍ତ କରିଥିଲା, ମାନେ ଆମର ପିଲାଙ୍କର ମନୋବଳ ଦେଖିକିରି। କିନ୍ତୁ ସେସବୁ ଜିନିଷ ମାନେ ସେମାନେ ଅଲରେଡ଼ି ସବୁ ଜିନିଷକୁ ମାନେ ଧ୍ୟାନ ଦିଆଯାଇଛି। ମୁଁ ଜାଣିବାର ସବୁ ଜିନିଷ ଆମର ଯିଏ ଅଛନ୍ତି ହରେନ୍ଦ୍ର ସିଂ ସବୁ ଜିନିଷକୁ ଧ୍ୟାନ ସେ ନିଜେ କହୁଛନ୍ତି ଯେ
ସେଇଥିପାଇଁ ଗୋଟିଏ ସାକ୍ଷାତକାରରେ ମଧ୍ୟ ହରେନ୍ଦ୍ର ସିଂ କହିଛନ୍ତି କି ଯେଉଁଭଳି ଭାବେ ଆମ ଟିମ୍ରେ ଯୁବକମାନେ ଏବଂ ଯେଉଁ ଅଭିଜ୍ଞ ଖେଳାଳିମାନେ ମଧ୍ୟ ଅଛନ୍ତି, ଆଉ ସେମାନେ ବହୁତ ଦିନ ଧରି ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। କିନ୍ତୁ ଯଦି ଦେଖାଯିବ 1975 ମସିହା ପରେ ଭାରତ ସେମିତି ଆଖିଦୃଶିଆ କିଛି ସଫଳତା ଆଣିନି। ତ ବର୍ତ୍ତମାନ ସମୟରେ ଭାରତକୁ ନେଇ କ'ଣ କୁହାଯାଇପାରିବ, ଟିମ୍ ଇଣ୍ଡିଆକୁ ନେଇ?
ନାଇଁ, ସଫଳତା ଆଣିନି ସେମିତି କିଛି ନାହିଁ, କିନ୍ତୁ ସେମିତି ପ୍ରୟାସ ବି ସେତେ କରାଯାଇନଥିବ, କାରଣ ସବୁବେଳେ ଆମେ ଡିପେଣ୍ଡ କଲୁ ଫରେନ୍ କୋଚଙ୍କ ସାଙ୍ଗରେ। ଫରେନ୍ କୋଚ୍ ମାନେ ସବୁବେଳେ ଆସୁଥିଲେ, ମାନେ ଆମେ ଇଣ୍ଡିଆନ୍ କୋଚଙ୍କୁ ଭରସା କରିପାରିଲେ ନାହିଁ। ଆଉ।
ଫରେନ୍ କୋଚ୍କୁ ଭରସା କରାଗଲା, ସେମାନେ ତାଙ୍କ ଉପରେ ପିଲା କ'ଣ ବୁଝିଲେ କ'ଣ ନାହିଁ ଆମେ ତ ଜାଣିପାରୁନୁ। କିନ୍ତୁ ଆମେ ତାପରେ ବି ତ ଆମେ ଚମ୍ପିଆନ୍ ହେଇଛୁ ନା 2000 ଏବେ ରିସେଣ୍ଟଲି ଆମେ ଜୁନିୟର ଚମ୍ପିଆନ୍ ହେଇଛୁ। ସେଇ ପିଲାମାନେ ଆଜି ନହେଲେ ବି ସେଇ ପିଲାମାନେ ଆଗକୁ ବଢ଼ିବେ। ଆଉ ସେଇ ପିଲାମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଜୋସ୍ ଅଛି ଯେ ଆମେ ଜୁନିୟର ଚମ୍ପିଆନ୍ ସିନିୟର ବି ଆମେ ମାନେ ମାରିପାରିବୁ, ଆଉ ଟିମ୍ର ପ୍ରସ୍ତୁତି ଏତେ ଭଲ ହେଇଛି, ଆମେ ନିଶ୍ଚୟ ଚିନ୍ତା କରିବା ଯେ ଆମେ ପଜିଟିଭ୍ ଚିନ୍ତା କରିବା କଥା ଯେ ଆମ ଟିମ୍ ନିଶ୍ଚୟ ଆଗକୁ ଯିବ। ଆମେ ସେମିଫାଇନାଲ୍ ଚିନ୍ତା କରିବା କଥା ନାହିଁ।
ଓକେ, ଠିକ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। କିନ୍ତୁ ଗତକାଲି ଯେମିତି କଳିଙ୍ଗ ଷ୍ଟାଡିୟମରେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲିପି ଦେଖିବା ପାଇଁ ମିଳିଥିଲା, ଆଜି ଦ୍ୱିତୀୟ କାର୍ଯ୍ୟକ୍ରମ କଟକରେ ଅଛି। ତ ସଲମାନ ଖାନ ଆସୁଛନ୍ତି କଟକ, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ଏବଂ କ୍ରେଜ୍ ଖୁବ୍ ବଢିଯାଇଛି। 30,000 ଦର୍ଶକ ସଲମାନ ଖାନଙ୍କୁ ଦେଖିବେ, ଏ ଆର୍ ରେହମାନଙ୍କ ଗୀତ ଶୁଣିବେ, ତା ସହିତ ସିଧାସଳଖ ଲାଇଭ୍ ମ୍ୟାଚ୍ ଉପଭୋଗ କରିବେ। ବଡ଼ ବଡ଼ ସ୍କ୍ରିନ୍ ଲାଗିଛି। ତ କେମିତି ରହିଛି ବାରବାଟୀର ପରିବେଶ ବର୍ତ୍ତମାନ ସମୟରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, କେତେ ସଜେଇ ହେଇଛି ବାରବାଟୀ ଆଜି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ବାରବାଟୀ ଗୋଟେ ନବବଧୂ ବେଶରେ ସଜାଯାଇଛି। ବାରବାଟୀର ପୁରା ଆମେ ଦେଖୁଥିଲୁ ପୁରା ଗ୍ୟାଲେରୀ ଗୁଡ଼ିକ ହକିର ବ୍ୟାନରରେ ପୁରା ଆଜି ଛାଇ ଯାଇଛି ଏବଂ ଯେଉଁ ମଝିରେ ଯେଉଁ ପଡ଼ିଆଟି ରହିଛି, ପଡ଼ିଆ ମଝିରେ ହିଁ ପୁରା ବିରାଟ ବଡ଼ ଷ୍ଟେଜ୍ କରାଯାଇଛି। ପାଖାପାଖି 60ରୁ 80 ଫୁଟର ସେ ଷ୍ଟେଜ୍ଟି ରହିଛି, ଯାହା ଆମେ ଦେଖିବାକୁ ପାଉଥିଲୁ। ଖଚାଖଚ ଲାଇଟ୍ ହେଇଛି ଏବଂ ବିଭିନ୍ନ ପ୍ରକାର ସାଉଣ୍ଡ ଲାଗିଛି, ମଲ୍ଟିପୁଲ୍ ଲାଇଟ୍ ଲାଗିଛି, ମଲ୍ଟିପୁଲ୍ ସାଉଣ୍ଡ ଲାଗିଛି ଏବଂ ଏ ଆର୍ ରେହମାନ ବର୍ତ୍ତମାନ ତାଙ୍କର ଶୋ ପାଇଁ ତାଙ୍କର ରିହର୍ସାଲ ଜାରି ରଖିଛନ୍ତି। ରିଅଲ ମଧ୍ୟ ରେଡି ହେଉଛି ଏବଂ ତାରି ଭିତରେ ସଲମାନ ଖାଁ ଆପଣ ଦେଖିପାରୁଥିବେ କ୍ରେଜ୍ କୋବରିଆରେ ପଛପଟେ ଦର୍ଶକମାନଙ୍କର ଏ ଭିଡ଼ ହିଁ ବୟାନ କରୁଛି। ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଉତ୍କଣ୍ଠିତ ଅଛନ୍ତି ଆମ କଟକର ଦର୍ଶକମାନେ। ସାରା କଟକ ସହରବାସୀ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆଜି ଦର୍ଶକଟି ପହଞ୍ଚନ୍ତି। ଯେପରି ଭାବରେ ଆପଣ ଦେଖିଛନ୍ତି ସଂଗ୍ରାମ, ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ଗୁଡ଼ିକରେ ବାରବାଟୀ ଷ୍ଟାଡିୟମ ଏବଂ ବାରବାଟୀ ଷ୍ଟାଡିୟମ ବାହାରେ ଦର୍ଶକମାନଙ୍କର ଖଚାଖଚ ଭିଡ଼ ଥାଏ ଏବଂ କଟକରେ କ୍ରିକେଟ କାହିଁକି, ହକି କାହିଁକି, ଫୁଟବଲ କାହିଁକି, ଯେକୌଣସି ବି ଗୋଟେ ଖେଳ ଯଦି କଟକକୁ ଆସୁଛି, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆସୁ ବା ଇଣ୍ଟରନ୍ୟାସନାଲ କାର୍ଯ୍ୟକ୍ରମ ଆସୁ, ସେଇଭଳି ମ୍ୟାଚ୍କୁ, ସେଇଭଳି କାର୍ଯ୍ୟକ୍ରମକୁ ଦେଖିବା ପାଇଁ, ଗୋଟେ ନିଆରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ କଟକ ସହରରେ ଗୋଟେ ଅଭୂତପୂର୍ବ ଉତ୍ସାହ ଥାଏ ଏବଂ ସେଇ ଅଭୂତପୂର୍ବ ଉତ୍ସାହ ଆଜି ଆମେ ଏଠି କଟକରେ ଦେଖିବାକୁ ପାଉଛୁ ପୁଣି ଥରେ। ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ପ୍ରିୟ ଭାଇଜାନ, ବଲିଉଡର ଭାଇଜାନ ସଲମାନ ଖାଁ ବର୍ତ୍ତମାନ ଆସୁଛନ୍ତି ଏବଂ ତାର ଭିତରେ ଆପଣ ଦେଖିପାରୁଛନ୍ତି ସମସ୍ତେ ବର୍ତ୍ତମାନ କିଏ ସଲମାନ ଖାଁ କହୁଛି, କିଏ ସଲୁ ଭାଇ କହୁଛି, କିଏ ଭାଇଜାନ କହୁଛି। ଆମ ସହିତ ସଂଗ୍ରାମ ଅଛନ୍ତି ପ୍ରକାଶ ମାହାଙ୍ଗାରୁ ଆସୁଛନ୍ତି। ଆପଣଙ୍କୁ ପୁରା ତାଙ୍କର ଦୃଶ୍ୟ ଦେଖାଉଛି ଯେ କୋଉଭଳି ଭାବରେ ସେ ଭାରତର ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି ଏବଂ ପ୍ରକାଶ ଭାଇଜାନ ଲେଖିଛନ୍ତି, ସେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ବହୁତ ବଡ଼ ଫ୍ୟାନ୍ ସେ। ତେବେ ତାଙ୍କଠାରୁ ଜାଣିବା। ପ୍ରକାଶ, ତୁମେ ପୁରା ଜାତୀୟତାର ରଙ୍ଗରେ ରଙ୍ଗେଇ ହେଇଛ ଏବଂ ସେଥିରେ ଲେଖିଛ ଭାଇଜାନ, ସଲମାନ ଖାନଙ୍କୁ କେତେ ଭଲ ପାଅ?
ବହୁତ ସାରା।
ଆଚ୍ଛା, ମତେ ଗୋଟେ କଥା କୁହ, ତାଙ୍କର କିଛି ଡାଇଲଗ ମନେ ଅଛି ସଲମାନ ଖାନଙ୍କ, ଯୋଉ ଡାଇଲଗ ତୁମେ କହିପାରିବ ଏଠି?
एक बार जो कमिटमेंट कर दिया मैं।
ମତେ ଗୋଟେ କଥା କୁହ, ବର୍ତ୍ତମାନ ତୁମେ ଟିକେଟ ପାଇଛ ଯିବା ପାଇଁ, ଦେଖିବା ପାଇଁ?
ଟିକେଟ ପାଇଛି।
ଟିକେଟ ପାଇଛ, କେତେ ଖୁସି ଅଛ?
ବହୁତ ସାରା ଖୁସି ଅଛି।
ତ ଆମେ ଏଇ ହକି ଯୋଉ ବର୍ତ୍ତମାନ ଉଦ୍ଘାଟନୀ ହବ, ଦ୍ୱିତୀୟ ଉଦ୍ଘାଟନୀ ହବ, କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବା ପାଇଁ ଯାଉଛି। ଏଥିରେ ଏ ଆର୍ ରେହମାନ ମଧ୍ୟ ଶୋ କରିବେ। କଟକରେ ଏ କାର୍ଯ୍ୟକ୍ରମ କେମିତି ଦେଖୁଛ?
ବହୁତ
ଭଲ ଲାଗୁଛି ନିଶ୍ଚିତ ଭାବରେ। ଇଏ ହଉଛି ଜାତୀୟତା ରଙ୍ଗରେ ରଙ୍ଗୀନ ହେଇଛନ୍ତି ପ୍ରକାଶ ଏବଂ ତାଙ୍କର ଯାହା କହିବା କଥା, ସେ ବହୁତ ଭଲ ପାଆନ୍ତି ସଲମାନ ଖାନଙ୍କୁ।
ଦୀପେଶ।
କେବଳ ପ୍ରକାଶ ନୁହନ୍ତି, ବହୁତ ଦର୍ଶକ ଅଛନ୍ତି ଯୋଉମାନେ ଭଲ ପାଆନ୍ତି ସଲମାନ ଖାନଙ୍କୁ, ଏ ଆର୍ ରେହମାନଙ୍କୁ ଏବଂ ହକିକୁ, ସେଥିପାଇଁ ସମସ୍ତେ ଏକାଠି ହେଇଛନ୍ତି ସଂଗ୍ରାମ।
ଓକେ,
ତେବେ ନିହାତି ରୂପେ ଦୀପେଶ ଯେମିତି କହୁଥିଲେ, ଗୋଟିଏ ସୁଲତାନ ସଲମାନ ଖାନକୁ ସୁଲତାନ ଯେମିତିକି କୁହାଯାଏ, ବର୍ତ୍ତମାନ ତାଙ୍କ କ୍ରେଜ୍ ଗୋଟିଏ ଛାଇ ଯାଇଛି। ତେବେ ଦର୍ଶକଙ୍କର ମଧ୍ୟ ଖଚାଖଚ ଭିଡ଼ ଜମିଛି। ତେବେ ଯେମିତିକି ହକି ବିଶ୍ୱକପ୍ ପାଇଁ ଗତକାଲି ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଗୋଟିଏ ଆୟୋଜନ କରାଯାଇଥିଲା, ଉଦ୍ଘାଟନୀ ଆୟୋଜନ। ଆଜି ବାରବାଟୀ ଷ୍ଟାଡିୟମରେ ସେମିତି ଆୟୋଜନ କରାଯାଇଛି। କେନ୍ଦ୍ରବିନ୍ଦୁ ପାଲଟିଛନ୍ତି, ଆକର୍ଷଣ କେନ୍ଦ୍ରବିନ୍ଦୁ ସଲମାନ ଖାନ ଏବଂ ଏ ଆର୍ ରେହମାନ। ତେବେ ଦୀପେଶ, କଣ ସୂଚନା ଆସୁଛି, କେତେ ସମୟ ମଧ୍ୟରେ ସଲମାନ ଖାନ ପହଞ୍ଚିବେ?
ଦେଖନ୍ତୁ, ଯାହା ଆମ କତିରେ ସୂଚନା ରହିଛି, 7ଟା 15 ମିନିଟରେ କଟକର ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିବେ ସଲମାନ ଖାଁ ଏବଂ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ସେ ମୁହୂର୍ତ୍ତ ଆସି ପହଞ୍ଚିବ ଏବଂ ସଲମାନ ଖାଁ ବାରବାଟୀରେ ପାଦ ଦେବେ। ବାରବାଟୀରେ ପାଦ ଦେବା ମାତ୍ରେ ପୁରା ବାରବାଟୀ ଷ୍ଟାଡିୟମ ଝୁମି ଉଠିବ, ତାଙ୍କର ନାରାବାଜି କରିବ ଏବଂ ତାଙ୍କୁ ସ୍ୱାଗତ କଟକ ମାଟି, ଏ ରୌପ୍ୟ ନଗର କଟକ ସହରୀ, ପୁରାତନ ରାଜଧାନୀ କଟକ ନଗରୀ ତାଙ୍କୁ ସ୍ୱାଗତ କରିବ, ସଲମାନ ଖାଁଙ୍କୁ ସ୍ୱାଗତ କରିବ ଏବଂ ବଲିଉଡର ଏହି ସେହେନ୍ସା, ବଲିଉଡର ଏହି ସୁପରଷ୍ଟାରଙ୍କୁ ଦେଖିବା ପାଇଁ, ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କ ମୁହଁରୁ ଟିକେ କଥା ଶୁଣିବା ପାଇଁ ଆଜି ଅପେକ୍ଷା କରି ରହିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକ। ଏବଂ ଆମେ ମଧ୍ୟ ସେଇ ତାଙ୍କର ସେଇ ଭିଡ଼ରେ, ଦର୍ଶକମାନଙ୍କର ସେଇ ଭିଡ଼ରେ, ଦର୍ଶକମାନଙ୍କର ସେଇ ଉତ୍ସାହରେ, ସେଇ ଉତ୍କଣ୍ଠାରେ ନିଜକୁ ସାମିଲ କରିଛେ ଏ ଖବର ସଂଗ୍ରହ ମଧ୍ୟରେ। ସକାଳୁ ଆମେ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ଖବର ପ୍ରସାରଣ କରି ଆସୁଛୁ। ସଲମାନଙ୍କର ଆସିବା ନେଇ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଏଠି ସମ୍ମାନିତ କରିବେ ସଂଗ୍ରାମ।
ଓକେ ଦୀପେଶ, ସଲମାନ ଖାନଙ୍କୁ ନେଇ ଉତ୍ସାହ ଦେଖିବା ପାଇଁ ମିଳୁଛି ଏବଂ ଖେଳ ସହିତ ଯେତେବେଳେ ଗ୍ଲାମର ମିଶିଯାଏ, ଆପଣ ଦେଖିବେ ଯେ ଯେତେବେଳେ ଆଇପିଏଲ୍ ହେଲା ସେତେବେଳେ ଲୋକଙ୍କ ଭିତରେ କେତେ କ୍ରେଜ୍ ପଡ଼ିଲା।
ଏବଂ ଯାହା ଆମେ ଶୁଣୁଥିଲୁ ଯେ 1975 ମସିହାରେ
ଏବେ ହକି ସହିତ ଗ୍ଲାମର ମିଶୁଛି, କାରଣ ଭୁବନେଶ୍ୱରରେ ଶାହରୁଖ ଖାନ, କଟକରେ ସଲମାନ ଖାନ। ତ ଖେଳ ସହିତ ଗ୍ଲାମର ଯେତେବେଳେ ଗୋଟେ ଫେଣ୍ଟା ଫେଣ୍ଟି ରୂପ ଆସୁଛି, ଦର୍ଶକଙ୍କ ଭିତରେ କ୍ରେଜ୍ ବଢିଯାଉଛି। ଦୀପେଶ, ସ୍ପଷ୍ଟ ପ୍ରଶ୍ନ ମୋର, ଆପଣ କଟକରେ ଦୀର୍ଘ ଦିନ ହେଲା ରିପୋର୍ଟିଂ କରୁଛନ୍ତି। ଆଗରୁ ବାରବାଟୀ ଷ୍ଟାଡିୟମରେ ଯେତେବେଳେ ବି କ୍ରେଜ୍ ଆସେ କ୍ରିକେଟକୁ ଆସେ, ହକିକୁ ନେଇ ଏ କ୍ରେଜ୍ ପ୍ରଥମ ଥର କି ନୁହେଁ?
ଦେଖ, ନିଶ୍ଚିତ ଭାବରେ ଏହା ସତ୍ୟ ଆପଣ ଯାହା କହୁଛନ୍ତି। ପ୍ରଥମ ଥର ପାଇଁ ଆମେ ମଧ୍ୟ ଦେଖୁଛୁ ଏଭଳି ଇଣ୍ଟରନ୍ୟାସନାଲ ମ୍ୟାଚ୍, ହକି ମ୍ୟାଚ୍ ବା ହକିର ଟୁର୍ଣ୍ଣାମେଣ୍ଟକୁ ନେଇକରି ବା ହକିର ବିଶ୍ୱକପ୍କୁ ନେଇକି, ବିଶ୍ୱକପକୁ ନେଇକରି ଏଭଳି ଏକ ଆୟୋଜନ, ଏଭଳି ଏକ ଭବ୍ୟ ଆୟୋଜନ, ଏଭଳି ଏକ ଆଡ଼ମ୍ବରପୂର୍ଣ୍ଣ ଆୟୋଜନ କେବେ ହେଲେ ବି ବାରବାଟୀ ଷ୍ଟାଡିୟମରେ କେବେ ବି ହେଇନି। ଏବଂ ଆମେ ମଧ୍ୟ ଦେଖିଛୁ ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ର ଯେଉଁ ସେରିମନି ଗୁଡ଼ିକ ହୁଏ, ଯେଉଁ ପ୍ରେଜେଣ୍ଟେସନ ସେରିମନି ଗୁଡ଼ିକ ହୁଏ, ସେଗୁଡ଼ିକ ମଧ୍ୟ ଗୋଟେ ଅଫିସିଆଲ ଯାହା ତାଙ୍କର ପୋର୍ଟଫୋଲିଓ ଅଛି ସେଇ ଅନୁଯାୟୀ ହୁଏ। କିନ୍ତୁ ଆଜି ଯେଉଁ ଦ୍ୱିତୀୟ ଉଦ୍ଘାଟନୀ ମ୍ୟାଚ୍ ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ସଂଗ୍ରାମ, ଇଏ ଅଦ୍ୱିତୀୟ ଏବଂ ଏହା ଏକ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଅବିସ୍ମରଣୀୟ ହେଇକି ରହିବ। ଏବଂ ଏ କ୍ରେଜ୍ କୋଉଠି ନା କୋଉଠି ରାଜ୍ୟ ସରକାର ଆଣିଦେଇଛନ୍ତି। ସିଧାସଳଖ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା କଥା। ମୁଖ୍ୟମନ୍ତ୍ରୀ ଯେତେବେଳେ ସାରା ଦେଶର ବିଭିନ୍ନ ବିଭିନ୍ନ ରାଜ୍ୟରେ ଯେତେବେଳେ ଏଇ ହକି ମହାକୁମ୍ଭକୁ ଆୟୋଜନ କରିବାକୁ ନେଇକି ଯେତେବେଳେ ପଛଘୁଞ୍ଚା ଦଉଥିଲେ ରାଜ୍ୟ ସରକାର ମାନେ, ସେତେବେଳେ ନିଜ ମୁଖ୍ୟମନ୍ତ୍ରୀ ଏହାକୁ କରିବା ପାଇଁ।
ଦୀପେଶ, ଆଉ ଗୋଟେ କଥା ଦୀପେଶ, ଗତକାଲି ଦୀପେଶ, ଗତକାଲି କଳିଙ୍ଗ ଷ୍ଟାଡିୟମରେ ଶାହରୁଖ ଖାନ ଯଦିଓ ଆସିଲେ, କିନ୍ତୁ କିଛି ଶୋ ତାଙ୍କର ନଥିଲା, କିନ୍ତୁ ମାଧୁରୀ ଦୀକ୍ଷିତଙ୍କର ଶୋ ଦେଖିବା ପାଇଁ ମିଳିଲା। ତ ଆଜି କଟକରେ ସଲମାନ ଖାନଙ୍କର କିଛି ସେମିତି ଶୋ ଅଛି ନା କେବଳ ସେ କିଛି ଭାଷଣ ଦେବେ ବା ଲୋକଙ୍କୁ ଉତ୍ସାହିତ କରିବେ, ଟିମ୍ ଇଣ୍ଡିଆକୁ ଚିୟର କରିବେ?
ନା, ଦେଖନ୍ତୁ, ଯାହା ସଂଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମ କତିରେ ସୂଚନା ଆସି ପହଞ୍ଚୁଛି, ସମସ୍ତଙ୍କୁ ସେ ଉଦ୍ବୋଧନ ଦେବ, ନିଶ୍ଚିତ ଭାବରେ ଉଦ୍ବୋଧନ ଦେବେ। ସଲମାନ ଖାଁ ହକିକୁ ଚିୟରଅପ୍ କରିବେ, ଓଡ଼ିଶାବାସୀଙ୍କୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିବେ, ଯେହେତୁ ସମସ୍ତେ ହକିକୁ ଭଲ ପାଉଛନ୍ତି, ଏତେ ସଂଖ୍ୟାରେ ସମସ୍ତେ ତାକୁ ଉପଭୋଗ କରିବା ପାଇଁ, ବର୍ତ୍ତମାନ ଏ ଉଦ୍ଘାଟନୀ ଉତ୍ସବକୁ ଉପଭୋଗ କରିବା ପାଇଁ ସମସ୍ତେ ଆସି ବାରବାଟୀ ଷ୍ଟାଡିୟମରେ ପହଞ୍ଚନ୍ତି। ଗତକାଲି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ, ଆଜି ମଧ୍ୟ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ରହିଛି, ଚିତ୍ତାକର୍ଷକ ମ୍ୟାଚ୍ ରହିଛି। କୋଉଠି ନା କୋଉଠି କ୍ରିକେଟ ପରେ ହକିକୁ ନେଇକି ଗୋଟେ କ୍ରେଜ୍ ବଢୁଛି, ହକିକୁ ନେଇକି ଗୋଟେ ଉତ୍ସାହ ବଢୁଛି, ହକିକୁ ନେଇକି ହକି ଦେଖିବା ପାଇଁ ମନ ଭିତରେ ଗୋଟେ ଉଦ୍ବେଳନ ସୃଷ୍ଟି ହେଉଛି। ଏ କଥା ସୃଷ୍ଟି ହେଇଛି କୋଉଠି ନା କୋଉଠି ଏଇଭଳି ଏକ ଉଦ୍ୟମ ପାଇଁ, ଏଇଭଳି ଏକ ଚେଷ୍ଟା ପାଇଁ। ତାକୁ ନିଶ୍ଚିତ ଭାବରେ ରଖିବେ ଏବଂ ତାଙ୍କ ଢଙ୍ଗରେ, ଯେଉଁଭଳି ଭାବରେ ସଲୁମିଆ ତାଙ୍କ ଢଙ୍ଗରେ ସମସ୍ତଙ୍କୁ କହନ୍ତି, ତାଙ୍କ ଢଙ୍ଗରେ କହିବେ, ଭାଇଜାନ ତାଙ୍କ ଢଙ୍ଗରେ ସମସ୍ତଙ୍କୁ ସମ୍ବୋଧନ କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅଭିବାଦନ, ଧନ୍ୟବାଦ ଅର୍ପଣ କରିବା ସହିତ ଗୋଟେ ପୁରୁଣା ଖେଳାଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଏଥିପାଇଁ ସାଧୁବାଦ ଜଣାଇବେ, ଯାହା ଆମ କତିରେ ସୂଚନା ରହୁଛି ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପେଶ, ଆପଣଙ୍କର ସମସ୍ତ ମତାମତ ପାଇଁ। ଅମୂଲ୍ୟ ବାବୁ, କଟକରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି। ଆମେ ଏ ପ୍ରୋଗ୍ରାମର ବା କାର୍ଯ୍ୟକ୍ରମର ନାଁ ଦେଇଛୁ କଟକରେ ସଲମାନ, କଳିଙ୍ଗରେ ଭାରତ। ତ ଗୋଟିଏ ପଟେ ସଲମାନଙ୍କୁ ନେଇ କଟକ ବାରବାଟୀରେ କେତେ ଭିଡ଼ ଅଛି ତାକୁ ଦେଖିପାରୁଛନ୍ତି। ଭାରତର ମ୍ୟାଚ୍ ଆଉ କିଛି ସମୟ ପରେ ଆରମ୍ଭ ହେବ। ଆଜିର ମ୍ୟାଚ୍ ପାଇଁ ଫେଭରାଇଟ୍ କାହାକୁ ଦେଖୁଛନ୍ତି ଆପଣ?
ଡେଫିନେଟଲି
ଭାରତର ମ୍ୟାଚ୍, ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଫେଭରାଇଟ୍ କିଏ?
ନାଇଁ, ଡେଫିନେଟଲି ଭାରତ ତ ଡେଫିନେଟଲି ଫେଭରାଇଟ୍ ଆମ ଭିତରେ, କାରଣ ଆମେ ଯଦିଓ ଆମେ ଜାଣୁଛୁ ମାନେ ଭାରତରେ ସମସ୍ତ ପିଲାଙ୍କୁ ଆମେ ମାନେ ପୁରା ପାଖେ ପାଖେ ଜାଣୁଛୁ ଯେ ସେମାନଙ୍କର ଖେଳ ବି ମଧ୍ୟ ଜାଣୁଛୁ। ଆଉ ଆମେ ନିଶ୍ଚିତ ଭାବେ ଚିନ୍ତା କରିବା ସମସ୍ତେ ଆମର ସମସ୍ତଙ୍କର କାମନା ହେଉ ପିଲାମାନେ ଯେଉଁ ପରିଶ୍ରମ କରିଛନ୍ତି ବର୍ଷ 3 ମାସ ଧରିକି କି ଆଗରୁ ଯେତେ ପରିଶ୍ରମ କରିଛନ୍ତି, ଭାରତର ଯେଉଁ ଗୌରବ ଆମର ଥିଲା ସେ ଗୌରବକୁ ଆମେ କେମିତି 43 ବର୍ଷ ହେଇଗଲେ ମଧ୍ୟ ଆଜି ଯଦି ଆମେ ପରିଶ୍ରମ କରୁଛୁ ଯେ ମାନେ କେମିତି ଆମେ ସଫଳ ହେବା ଆଉ ସେଇଟା ନମ୍ବର ୱାନ୍କୁ ଯାଇପାରିବା। ସମସ୍ତଙ୍କ ସେ ଫେଭରାଇଟ୍ ହେଉଛି ଇଣ୍ଡିଆନ୍ ଟିମ୍ କେମିତି ଆଗକୁ ଆସୁ, ଯେଉଁଟାକି ମାନେ ଯେଉଁ ବର୍ତ୍ତମାନ ଯେଉଁ ପଇସା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ପରିଶ୍ରମ କରିଛି, ମାନେ ଆମେ ମୁଁ ଆପଣଙ୍କୁ କହୁଛି ଯଦି ଆମେ ଓଡ଼ିଶା ବାହାରକୁ ଯାଉଥିଲୁ ଯେତେ ଟିମ୍ ନେଇକରି ଆମେ ଆମକୁ ଲୋକ ମାନେ ଓଡ଼ିଆ କହିଲେ ମାନେ ଆମକୁ ନିଜ ପରିଚୟ ଦେଉନଥିଲେ, ଆମକୁ
ଓକେ, ଚିହ୍ନି ପାରୁନଥିଲେ, ପରିଚୟ ଖୋଜୁଥିଲେ ଆମେ। ତ ଏଇ ବିଶ୍ୱକପ୍ ଓଡ଼ିଶାକୁ ଗୋଟେ ବଡ ପରିଚୟ ଆଣିଦେଇଛି ବୋଲି କୁହାଯିବ।
ପରିଚୟ ଦେଇଛି, ଆମକୁ ନିଜକୁ ବି ଗର୍ବ ଲାଗୁଛି। ଆମେ ଗଲେ ଓଡ଼ିଆ ଆମେ ହକି ହିସାବରେ ଆମେ ହକି ପ୍ଲେୟାର ଓଡ଼ିଶାରୁ ଆସୁଛୁ କହିଲେ ସେମାନେ ନିଶ୍ଚିତ ଭାବରେ ଗର୍ବ, ଆମକୁ ନିଜକୁ ବି ଗର୍ବ ଲାଗିବ।
ଓକେ ଓକେ, ତ ଲିପି, ଯେହେତୁ ଆଜି ପ୍ରଥମ ମ୍ୟାଚ୍ ଅଛି ଭାରତର, ତ କଣ କୁହାଯିବ, ଚକ ଦେ ଇଣ୍ଡିଆ?
ଚକ୍ ଦେ ଦେ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ବାବୁ, ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ ପୁଣି ଥରେ ଡାକିବୁ ଏବଂ ଆପଣଙ୍କର ମତାମତ ମଧ୍ୟ ନେବୁ। ସମୟ ହୋଇଯାଇଛି, ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। କିନ୍ତୁ ଆଜି ସନ୍ଧ୍ୟା 7ଟାରୁ ଭାରତର ପ୍ରଥମ ମ୍ୟାଚ୍ ଆରମ୍ଭ ହେଉଛି, ଆପଣ ତାକୁ ମଧ୍ୟ ଏନ୍ଜୟ କରିପାରିବେ ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିପାରିବେ ଏବଂ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ, ପ୍ରଥମ ମ୍ୟାଚ୍ରେ ବିଜୟର ଅଭିଯାନ କରୁ ଓଡ଼ିଶା ମାଟିରେ, ଏ ଆଶା ଏବଂ ବିଶ୍ୱାସ ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।